ସାଙ୍ଗମାନେ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଜି ମକର ଚାଉଳ ବନେଇବାରେ ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା, ଯେଉଁଥିପାଇଁ ହଜବେଣ୍ଡଙ୍କଠୁ ମୋତେ ଆଜି ବହୁତ ଗାଳି ଶୁଣିବାକୁ ପଡ଼ିଲା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିଲେ ସିନା ଜାଣିପାରିବେ। ସକାଳୁ ସକାଳୁ ଆମେ ଦୁଇ ଯା ବାହାରି ପଡ଼ିଲୁ ଆମ ଗାଁ ଶିବ ମନ୍ଦିର ପୂଜା କରିବାକୁ। ଶିବ ମନ୍ଦିରରେ ପୂଜା କରି ସାରିବା ପରେ ମନ୍ଦିର ପରିକ୍ରମା ଟିକେ କରିଦେଲୁ। ତାପରେ ଆମ ଗାଁ ଠାକୁରାଣୀ ବ୍ରାହ୍ମଣୀ ଦେବୀଙ୍କ ପାଖେ ମଧ୍ୟ ପୂଜା କରିଦେଲୁ। ଘରକୁ ଆସିଲା ବେଳକୁ ସମୟ ହେଇଯାଇଥିଲା ଦିନ 10ଟା। ଆଜି ଯେହେତୁ ମକର ସଂକ୍ରାନ୍ତି, ମକର ଚାଉଳ ବନେଇବାର ଅଛି, ସେଥିପାଇଁ ଆସନ୍ତାକାଲି ରାତିରୁ ଚୁନାକୁ ବତୁରେଇକି କୁଟିକି ଚୁନା କରିକି ରଖିଦେଇଥିଲି। ଆଉ ହଜବେଣ୍ଡକୁ କହିକି ମାର୍କେଟରୁ କିଛି ଫଳମୂଳ ମଧ୍ୟ ଧରିକି ପଳେଇ ଆସିଥିଲି। ହେଲେ ମକର ଚାଉଳ ବନେଇବାରେ ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଯିବ, ଯେଉଁଥିପାଇଁ ହଜବେଣ୍ଡଙ୍କର ବହୁତ ମନ ଦୁଃଖ ହେଲା। ତାପରେ ବି ମୋତେ ଗାଳି ଶୁଣିବାକୁ ପଡ଼ିଲା। ହେଲେ କ'ଣ କରିବି, ଏସବୁ ତ ମୋ ଅଜାଣତରେ ହେଇଗଲା ନା। ହେଲେ ମୁଁ କ'ଣ ଜାଣି ଜାଣି କରିଛି ନା କ'ଣ ସାଙ୍ଗମାନେ? ହେଲେ କ'ଣ କଲି, ଭିଡ଼ିଓଟା ଆପଣମାନେ ଟିକେ ଦେଖନ୍ତୁ। ଆଜି ମକର ଚାଉଳ ବନେଇବା ପାଇଁ ମୁଁ ପ୍ରଥମେ କଦଳୀ, ସେଉ, ନଡ଼ିଆକୁ ଗୁଣ୍ଡ ଗୁଣ୍ଡ କରି କାଟିଦେଲି। ହେଲେ ଅଜାଣତରେ କଥା ଆଳରେ ଏତେ କ୍ଷୀର ପକେଇଦେଲି ଯେ ସାଙ୍ଗମାନେ, ଯେଉଁଟାକି ହଜବେଣ୍ଡକୁ ଜମାରୁ ପସନ୍ଦ ନୁହେଁ। ହେଲେ କ'ଣ କରିବି, ଯେହେତୁ ହଜବେଣ୍ଡ କ୍ଷୀର ଜିନିଷ କିଛି ଖାଉନାହାନ୍ତି, ଜମାରୁ ସେ ମକର ଚାଉଳ ଖାଇଲେନି, ମୋତେ ବହୁତ ଗାଳି ଦେଲେ। ହେଲେ ମକର ଚାଉଳ ଏତେ ଟେଷ୍ଟ ହେଇଥିଲା ଯେ ତାଙ୍କ ଗାଳି ଭୁଲି ଆମେ ମା ଝିଅ ସବୁ ଯାକ ଖାଇଦେଲୁ। ମନ କଥା ବୁଝି ତାଙ୍କ ପାଇଁ ମୁଁ ଆଜି ଭାତ, ଅରୁଆ ଡାଲମା, ତା ସହିତ ଦହି ବାଇଗଣ ଆଉ ଖମ୍ବ ଆଳୁ ଭଜା। ସେ ଯେହେତୁ ଦହି ବାଇଗଣ ଖାଆନ୍ତିନି, ସେଥିପାଇଁ ତାଙ୍କ ମନ ପସନ୍ଦର ଖମ୍ବ ଆଳୁ ଭଜା କରିଦେଲି। ରାଗ ଶାନ୍ତ କରିବା ଲାଗି ତାଙ୍କୁ ପ୍ରଥମେ ଖାଇବାକୁ ଦେଇଦେଲି, ତାପରେ ଆମେ ମା ଝିଅ ଖାଇଦେଲୁ। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।